ତିତଲି ତାଣ୍ଡବ ଓ ପରବର୍ତ୍ତୀ ବନ୍ୟାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିରେ ଏବେ ବି ସଢ଼ି ହେଉଛନ୍ତି ବିପନ୍ନ। ଘରଦ୍ୱାର, ରାସ୍ତା, ପୋଲ ସବୁକିଛି ଧୋଇ ନେଇଛି ବନ୍ୟା। ଏବେ ସୁଦ୍ଧା ରାସ୍ତାଘାଟ ଓ ବିଦ୍ୟୁତ୍ ସଂଯୋଗ ମରାମତି ହୋଇପାରିନଥିବାରୁ ବିଚ୍ଛିନ୍ନାଞ୍ଚଳରେ ରହିବା ଭଳି ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା କୂଳରେ ଥିବା ରାମାନବାଡ଼ି ଅଞ୍ଚଳର 10ରୁ ଅଧିକ ଗାଁ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ତିତ୍ଲିକୁ 3 ସପ୍ତାହ ପୂରିବାକୁ ବସିଲାଣି। ଏଯାଏଁ କିନ୍ତୁ ଅଣ୍ଟା ସଳଖି ପାରିନାହାନ୍ତି ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ପଞ୍ଚାୟତ ବାସିନ୍ଦା। ବାତ୍ୟା ପରବର୍ତ୍ତୀ ଋଷିକୁଲ୍ୟା ବନ୍ୟାରେ ଧୋଇଯାଇଛି ଘରଦ୍ୱାର, ଭାସିଯାଇଛି ସବୁ ଆସବାବପତ୍ର। ଏବେ କେବଳ ପଡ଼ି ରହିଛି ଭିଟାମାଟି ଓ ନଷ୍ଟ ହୋଇଯାଇଥିବା ଚାଷ ଜମି। ତେଣୁ ନିତି ସକାଳ ହେଲେ ଘର ଓ ଚାଷବାସ ଦେଖାରେଖା ପାଇଁ ଆସୁଛନ୍ତି ଗାଜଲବାଡ଼ିବାସୀ, ଆଉ ସଞ୍ଜ ନଇଁବା ଆଗରୁ ବାହୁଡ଼ି ଯାଉଛନ୍ତି ପାହାଡ଼ ଉପର ଆଶ୍ରୟସ୍ଥଳକୁ।
ଚାଉଳ ଆଣିଯିବାକୁ ହେଉଛି, ହେଲାକୁ ଗାଡ଼ି ନାହିଁ, ଗୁଡ଼ା ନାହିଁ, କିଛି ନାହିଁ। ମୁଣ୍ଡରେ ଭୁଇଁକି ଆଣୁଛୁ। 6 କିଲୋମିଟର ହେବ, ବେଶୀ ଅସୁବିଧା। ଆଉ ଦୁଇ ଠାଣି ଦୁଇ ଠାଣି ଶଙ୍ଖ ଭାଗିଛି। ବାତ୍ୟା ବନ୍ୟା ଯାହା କିଛି ହେଲା କିଛି ସହଯୋଗ କରୁନାହାନ୍ତି। ଆମର ଏଠି କିଛି ଚାଉଳ ନାହିଁ, ପତ୍ର ନାହିଁ, ଲୁଗା ନାହିଁ, ପଟା ନାହିଁ। ଖାଲି ଶୁଣା ଯାଉଛି ସିନା, ଆମକୁ କିଛି ହେଲେ ମିଳିନାହିଁ ହେଲେ।
ନଅ ଘର ଥିଲୁ, ପାଣି ସବୁ ପଇଲା। ତାପରେ ଧାଇଁ ଗଲୁ ସିଆଡ଼େ ଦୁମ ଆଡ଼େ ଗଲାକୁ ସେ ନାଳ ଆଗୁଳିଲା, କୁଆଡ଼େ ହେଲେ ଯାଇପାରିଲୁନୁ। ଜିନିଷପତ୍ର ଆମର ଛେଳି ଗୋରୁ କୁକୁଡ଼ା ମାକୁଡ଼ା ସବୁ ଭାସିଗଲା।
କ'ଣ ଯାକ କିଛି କାଢ଼ି ପାରିଲେ ନାହିଁ। ଖାଦ୍ୟ ପାଣି ଗୁଡ଼ା, ଖାଦ୍ୟ ଚାଉଳ ନାହିଁ, କେଉଁଟା ପଇସା ପତ୍ର କେଉଁଟା ବି କିଛି କାଢ଼ି ପାରିଲେ ନାହିଁ। ଆଉ ଖନ୍ଦ ଯେତିକି ଲାଗିଥିଲା ସବୁ ବାଲି ମାଡ଼ି ହେଇଗଲା, ତାପରେ ସବୁ ଯାକ ଖୋଳି ନେଇଗଲା।
ଏପଟେ ସଡ଼କ ଓ ବିଦ୍ୟୁତ୍ ସଂଯୋଗ ସଜାଡ଼ିବାକୁ ଚେଷ୍ଟା ଚଳାଇଛନ୍ତି ସରକାରୀ କର୍ମଚାରୀ, କିନ୍ତୁ କେବେ ଏ ରାସ୍ତାରେ ଗାଡ଼ି ଚାଲିବ ଆଉ କେବେ ଗାଁରେ ବିଜୁଳି ଆଲୁଅ ଜଳିବ ତାହା ବିଧାତାକୁ ଜଣା। ଗାଜଲବାଡ଼ିରୁ ରାମନାବାଡ଼ିକୁ 6 କିଲୋମିଟର ରାସ୍ତା ପୁରା ଧୋଇଯାଇଥିବାରୁ ବାହାର ଦୁନିଆରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛନ୍ତି ଏଠାକାର ଲୋକେ। ବଜାର, ପଞ୍ଚାୟତ କାର୍ଯ୍ୟାଳୟ କି ଡାକ୍ତରଖାନାକୁ ଯାଇପାରୁନଥିବାରୁ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା।
ସବୁ ପୋଲ୍ ଭାଙ୍ଗି ଯାଇଥିଲା, ଗଛ ଲାଗିକି ପୋଲ୍ ଭାଙ୍ଗି ଯାଇଥିଲା, ଲାଇନ୍ ପୁରା ୱାସ୍ ଆଉଟ୍ ହେଇଯାଇଥିଲା ପ୍ରାୟ ଗୋଟେ 6 କିଲୋମିଟର ପାଖାପାଖି। କାମ କରି ସରିଲୁଣି, ଶେଷ ହେଇଗଲାଣି। 4ଟି ଗାଁ ପ୍ରାୟ 70-80 କନେକ୍ସନ୍ ଘରେ ହେବ। ଆଉ
ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଗମନାଗମନର ଅସୁବିଧା ଅଛି, ସେ ଜାଗାରେ ରାସ୍ତା ତିଆରି ପାଇଁ ପ୍ରପୋଜାଲ୍ ଦେବେ ଏବଂ କିଛି ନହେଲେ ଆମର ଯେଉଁ MGNREGରେ ମଧ୍ୟ ରାସ୍ତା ହେଇପାରିବ। ତେଣୁକରି ଆମେ ଅନ୍ୟ କେଉଁ ବିଭାଗକୁ ଅପେକ୍ଷା ନ କରିକି ବ୍ଲକ ତରଫରୁ MGNREGରେ କାମ କରିବା ପାଇଁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ। ସେଇଟା ବର୍ତ୍ତମାନ ପ୍ରୋସେସରେ ଅଛି। ଗୋଟେ ସପ୍ତାହ ଭିତରେ ତାଙ୍କୁ ସେ ପଇସା ମିଳିଲେ ସେମାନେ ଘର କାମ କରିବେ।
ରାତି ହେଲେ ସେମାନେ ଚାଲିଯାଆନ୍ତି ଏଇ ଆଡ଼ିଗୁଡ଼ି ଗାଁ, ଯେଉଁ ଗାଁଟି ରହିଛି ପାହାଡ଼ ଉପରେ। ଆଜି ବି ସେମାନଙ୍କର ବନ୍ୟାର ଭୟରେ ସେମାନେ ଭୟଭୀତ। ସରକାରଙ୍କର ଦୃଷ୍ଟି କେବେ ଏଠି ପଡ଼ିବ, କେବେ ସେମାନଙ୍କୁ ସହାୟତା ମିଳିବ, ତାହା କେବଳ ଦେଖିବାର ବାକି ଅଛି। ଗମ୍ଭାରଗୁଡ଼ି ଗାଁରୁ ପ୍ରଦୀପ କୁମାର ସ୍ୱାଇଁ, OTV।